ରାଶିର ଷଷ୍ଠ ସ୍ଥାନରେ ମଙ୍ଗଳ ଅଲରେଡି ଗୋଚର ହେଇସାରିଛନ୍ତି ନା। ତେଣୁ ଏଇଟା ଗୋଟେ ବହୁତ ପଜିଟିଭ ଗୋଚର ମଙ୍ଗଳର ଯେ ମକର ରାଶି ବାଲାଙ୍କର ଷଷ୍ଠ ସ୍ଥାନରେ ମଙ୍ଗଳର ଗୋଚର, ଚତୁର୍ଥାଧିପତି ଏବଂ ଲାଭାଧିପତି ଷଷ୍ଠ ସ୍ଥାନରେ। ତ ଏଇଠି ଡବଲ କାମ ହବ। ଗୋଟେ ହେଲା ଶତ୍ରୁ ବଢିବେ ବି, ଆଉ ଶତ୍ରୁ ମରିବେ ବି, ଆଉ ଶତ୍ରୁ ପଳେଇବେ ବି, ବୈରିଣାମ ପ୍ରଳୟମ ଯାଆନ୍ତି। ପ୍ଲସ୍ ଯଦି ମକର ରାଶି ବାଲା ପୂର୍ବ ସମୟରୁ ଯଦି ଚେଷ୍ଟା କରିଛନ୍ତି, ତ ଷଷ୍ଠ ସ୍ଥାନେ ଯାହା ମଙ୍ଗଳ କି ଆନନ୍ଦ ତାହାର, ଖନାବଦନ ଓଡ଼ିଆ ବହି ଜ୍ୟୋତିଷ ବହିରେ ଲେଖା ହେଇଛି। ତେଣୁ ଏଇଠି ମଙ୍ଗଳ ବର୍ତ୍ତମାନ ପ୍ରାୟ 58 ଦିନ ରହିବେ ଆପଣଙ୍କର ମିଥୁନ ରାଶିରେ, ବଟ୍ ବହୁତ ସ୍ଲୋ ଗୋଚର ହବ। 45 ଦିନରେ ଘର ଛାଡ଼ିଦେବା ଜାଗାରେ ସେ 60 ଦିନ କଭର ଅପ୍ କରିବେ। ତ ଏଇ କଣ୍ଡିସନରେ ବହୁତ ଗୁଡେ ମକର ରାଶି ବାଲା ମାନଙ୍କୁ ଭୂମି, ଭବନ, ବାହନ, ମାତା, ମାନେ ଜମି ବାଡି ମିଳିବାର ବି ସମ୍ଭାବନା ଅଛି। କୋର୍ଟ କଚେରୀ ମାଲି ମକଦ୍ଦମାରେ ଜିତିବାର ବି ସମ୍ଭାବନା ଅଛି। ଆଉ ଯଦି ତାଙ୍କ ଏଗେନଷ୍ଟ କିଛି କେସ୍ ଥିଲା, ସେ ଶତ୍ରୁମାନଙ୍କର ଫାଟିବାର ବି ସମ୍ଭାବନା ଅଛି। ଏବଂ କିନ୍ତୁ ସେମାନେ ଯଦି ମକର ରାଶିର ଜାତକରେ ମଙ୍ଗଳର ସ୍ଥିତି ସୁଦୃଢ ଏବଂ ଭଲ ଅଛି, ତାହେଲେ ବର୍ତ୍ତମାନ ଷଷ୍ଠ ସ୍ଥାନର ମଙ୍ଗଳ ମକର ରାଶି ବାଲାଙ୍କର ସବୁ ରିକଭରି କରିଦବ। ଆଉ ଯଦି ବର୍ତ୍ତମାନ ବି ମକର ରାଶି ବାଲା ଶତ୍ରୁ ଦ୍ୱାରା ପୀଡ଼ିତ, ବର୍ତ୍ତମାନ ବି ଯଦି ମକର ରାଶି ବାଲା ଆର୍ଥିକ ସ୍ଥିତିରେ ପୀଡ଼ିତ, ତା ମାନେ ତାଙ୍କ ଜାତକରେ ମଙ୍ଗଳର ରାଇଟ୍ ପୋଜିସନ ବା ରାଇଟ୍ ଫଳ ଦେବା କଥା ଦେଇପାରୁନି। ସେଠି ଚେକ୍ କରିବାକୁ ପଡିବ ଜାତକରେ ମଙ୍ଗଳର ପରିସ୍ଥିତି କଣ ଅଛି। ତେଣୁ ଯୋଉମାନେ ମା ବଗଳାଙ୍କର କିମ୍ବା ମା କାଳୀଙ୍କର ଏଇ ସମୟରେ 7.5 ସରେ ପୁରା 5 ବର୍ଷ ଯଦି କରିଛନ୍ତି, ଏବେ ଗୋଟେ ଗୋଟେ ମଙ୍ଗଳ ରାଶିର ଶତ୍ରୁ ଠାଏ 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 ଉଡ଼ିବେ, ବୁଝିପାରିଲେ? ହିସାବ ପାଇବେନି। କୋର୍ଟ କଚେରୀ ମାଲି ମକଦ୍ଦମା ଥିବ, ଏଇଠି ଡବଲ କାମ ହବ। ଗୋଟେ କଣ ନା ପୁରୁଣା କୋର୍ଟ କଚେରୀ କେସ୍ ଉପରକୁ ଉଠିବ, ଲୁକା ହେଇଥିବା କେସ୍ ବାହାରକୁ ବାହାରି ପାରେ। ଏବଂ ସେକେଣ୍ଡ ହେଲା, ଯଦି ନ ବାହାରିବ ତାକୁ ଡିଷ୍ଟ୍ରୟ କେମିତି ହବ? ତ ଡେଷ୍ଟ୍ରୟ ବି ହବ। ତ ରୋଗ, ରିପୁ ଆଉ ଋଣ। ରୋଗ, ଯାହା ରୋଗ ଥିବ ମଙ୍ଗଳ ବାବା ଏଠି ସଫା କରେଇବେ, ଠିକ କରେଇବେ, ରାସ୍ତା ଖୋଲିବ। ତାପରେ ଯୋଉ ଶତ୍ରୁମାନେ ଥିବେ ତାଙ୍କୁ ଦମନ କରେଇବେ। ଆଉ ଯାହା ଋଣ ବାଡି ଯାହା ଥିବ ସେମାନଙ୍କର ମ୍ୟାଟର ସଲ୍ଭ ହେବାକୁ ଯାଉଛି ମଙ୍ଗଳର ମିଥୁନ ରାଶିର ଗୋଚରରେ। ଏଇ ପୁରା କଞ୍ଜକ୍ସନ ମଙ୍ଗଳ ମିଥୁନ ରାଶିରେ ଆସିବା ମାନେ ମକର ରାଶି ପାଇଁ ଏଇଟା କଚେ ପୁଅ ବାର, ଏଇଠି କିଛି କହିବାର ନାହିଁ, ବୁଝିପାରିଲେ? କିନ୍ତୁ ଯଦି କର୍ମ କରିଛନ୍ତି ତେବେ ଫଳ ମିଳିବ, କର୍ମ କରିନାହାନ୍ତି ଫଳ ଖାଇ ଆଶା କରିବେ ମିଳିବା ବାଲା ବିଷୟ ନୁହଁ। ତେଣୁ ଆପଣ ମକର ରାଶି ବାଲା ଟିକେ ଏଇ ସମୟରେ ବି ବର୍ତ୍ତମାନ 60 ଦିନ ଟାଇମ ଅଛି। ମା କାଳୀଙ୍କର ବର୍ତ୍ତମାନ ଦଣ୍ଡକାଳୀ ପୂଜା ଆସୁଛି, ନବରାତ୍ର ପୂଜା ଆସୁଛି, ଆଉ ବର୍ତ୍ତମାନ ବି ମାଙ୍କର ଦେବୀ ପକ୍ଷ ଆରମ୍ଭ ହେବାକୁ ଯାଉଛି। ଆଉ ଚୈତ୍ର ମାସ ଗୋଟେ ସବୁଠୁ, ଚୈତ୍ର ନବରାତ୍ର ଗୋଟେ ସବୁଠୁ ସିଭିୟର ଚୈତ୍ର ମାନେ ନବଦୁର୍ଗା ପୂଜା। ଏଇଠି ଆପଣ କରନ୍ତୁ, ଦେଖିବେ result top best good solid, ଆଉ ସବୁ ପ୍ରୋବ୍ଲେମ ମ୍ୟାଟର ସଲ୍ଭ କରିବାକୁ ଯାଉଛି ମଙ୍ଗଳର ଗୋଚର ମିଥୁନ ରାଶିରେ। ହଁ, କିଛି ନେଗେଟିଭ ଆଉ ବେଲ୍ଟ ଫଳ ବି ମିଳିବ, ଖାଲି ପଜିଟିଭ ଆଶା କଲେ ହବନି। ବଟ୍ ଯଦି ମାଙ୍କର ଶରଣାପନ୍ନ ହେଇଥିବେ, ସେ ସବୁ ବ୍ୟାଡ୍ ଫଳ ଗୁଡାକ, ଯୋଉ ଗୁଡାକ ନେଗେଟିଭ ରେଜଲ୍ଟ ବି କୁହାଯାଏ, କାହିଁକିନା ମିଥୁନ ହଉଛି କାମନା ବାସନାର, ଆଉ ସେଇଠି ପୁଣି ମଙ୍ଗଳ ତ ୟୁନିଭର୍ସାଲ ଲେଭେଲରେ କାମନା ବାସନା ବଢେଇବ। ଲୋକମାନେ ଯୋଉମାନେ କାମନା ବାସନା ଦବେଇବେ ସେମାନଙ୍କର ମେଣ୍ଟାଲ ଡିସଅର୍ଡର, ଫୋବିଆ, ପାଗଳପଣ ବି ବଢିବ। ଏମିତି ବହୁତ ଗୁଡେ ରେଜଲ୍ଟ ଅଛି। ବଟ୍ ଆପଣଙ୍କ ପ୍ରଶ୍ନ ଅନୁସାରେ ସର୍ଟକଟରେ ବତେଇଦେଲେ।